ବିଲୁଆ ବିଚାରା। ନାଇଁ ନାଇଁ, ତମେ ପାଉଡର ମାର, ମତେ ଆଉ ଇଏ ବୟସରେ ମାରନି, ମୁଁ ଆଉ ସମ୍ଭାଳି ପାରିବିନି। ବିଲୁଆ ବିଚାରା।
ହଁ, ହଉ ହଉ, I love you, I love, ହଉ ରଖୁଛି। ହଁ, ଏ ସ୍ତ୍ରୀକି ଆଜିକାଲି ଆଉ ପାରିବନି, ଅଫିସରେ ବି ଫୋନ୍ କରିକି ପରିବା କଥା କହିବେ। ଇଏ ଆପଣମାନେ କିଏ?
କଣ ହେଲା, ଡାକୁଚ ହାକୁଚ, ପାଖରେ ପାଇଲେ ଭୁଲି ଯାଉଛ?
ସାର୍, ଇଏ ପରା ଆମ ଗାଁ ସ୍ତ୍ରୀ, ଇଏ ମାନେ ମୋ ସ୍ତ୍ରୀ, ଆପଣ ଆକୁ ଚିହ୍ନିନାହାନ୍ତି?
ତାହେଲେ କ'ଣ ହେଲା?
ମୋ ନାଁ ଚତୁରୀ ମ୍ୟାଡାମ। ମୋ ନାଁ ଶୁଣିଲେ ଗର୍ଭିଣୀ କେହି ବାଟ ଛାଡ଼ିଦିଏ, ଆଉ ତମେ ମତେ କଣ ଚିହ୍ନି ପାରୁନ?
ଇଏ ମ୍ୟାଡ଼ାମ, ତମେ ବସିଲ, ମୁଁ ବୁଝେଇ ଦଉଛି ସାର୍ଙ୍କୁ। ରୁହ ରୁହ ରୁହ, ଟିକେ ବସ। ତମେ କ'ଣ ସବୁ କହିବ, ତମ ଲିପଷ୍ଟିକ୍ ଛାଡ଼ିଯିବନି। ସାର୍, ଇଏ ହେଉଛନ୍ତି ଆମ ଠେସାକଣା ପଞ୍ଚାୟତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ମହିଳା ସରପଞ୍ଚ ଚତୁରୀ ନାୟକ।
ଓହୋ, ଇଏ ତମର ମହିଳା ସରପଞ୍ଚ?
ଆଜ୍ଞା।
ଆଚ୍ଛା, ଇଏ ତମେ କିଏ?
ମୁଁ ହେଲି
ଏ ରୁହ ବା, ତମକୁ ପରା ମନା କରିଥିଲି, ମୁଁ ଯେ ଯାଇ ନ କହିଛି ସେ ପର୍ଯ୍ୟନ୍ତ କିଛି କହିବନି। ଇଏ ହେଲେ ମୋ ଗେରସ୍ତ, ଆମ 8 ନମ୍ବର ୱାର୍ଡର ୱାର୍ଡ ମେହେନ୍ତର।
ହେଇଠି ସେଟା କ'ଣ ୱାର୍ଡ ମେହେନ୍ତର? ସେଟା ପରା ୱାର୍ଡ ମେମ୍ବର।
କଣ? ମୁଁ କଣ କହିଥିଲି?
ଇଏ ମାନେ ତମେ ଯେପର୍ଯ୍ୟନ୍ତ କିଛି ନ କହିଛ ମୁଁ ଖୋଲିବିନି। ମୁଁ ଆଉ କ'ଣ ୱାର୍ଡ ମେମ୍ବର ହେଇକି ଅଛି? ମୁଁ ତ ତମେ ଯୋଉଟା କଲ ସେଇଟା ହେଇଗଲାଣି। ଏ ତମେ ରାଗୁଛ କାହିଁକି? ହେ ଦେଖିଲ, ତମ ଓଠରୁ କ'ଣ ଲିପଷ୍ଟିକ୍ ଛାଡ଼ିଗଲାଣି। ନେଲ ନେଲ, ଟିକେ ମୁଁ ଦେଉଛି। କାଳି ଭଳିଆ ଓଠଟାକୁ କରିଛି, ସେଥିରେ ମେଞ୍ଚା ଲିପଷ୍ଟିକ୍ ମାରିଛି, ସେଥିରେ ପୁଣି ଲିପଷ୍ଟିକ୍ କଲା କ'ଣ ସାଙ୍ଗେ ସାଙ୍ଗେ ସଜେଇ ଯାଉଛି। ଦେଖିଲ, ଏଇଟା ତ ହଁ।
ଓ ଭାଇ ଓ, ଏଟା କ'ଣ ତମ ଘର ଯେଉଁ ଡ୍ରଇଂ ରୁମ୍ ନା କ'ଣ ଭାବିଲ? ହାଁ, ମୁଁ ତମକୁ ଏଠିକି ଡାକିଥିଲି ତମ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି ସେଟା ଜାଣିବା ପାଇଁ, ଆଉ ତମେ ଏଠି ଆସି କ'ଣ ପେଣ୍ଟିଂ ହେଲାଣି? ହାଁ, ଏଟା ବାଜେ ଲୋକଟା ମୁଁ ଦେଖୁଛି।
ରଖ ବା, ପଚାରୁନ କଣ ପଚାରିବ।
ନାଇଁ ଯେ ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲେ, ଆପଣ ସରପଞ୍ଚ ହେଲା ପରେ ଆପଣଙ୍କ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ କରିଛନ୍ତି?
ହୟ।
ହାଁ?
ଏ ଡବଲ ପେମେଣ୍ଟ କିଏ ଉଠେଇଲା?
ସେଇଟା ଡବଲ ପେମେଣ୍ଟ ନୁହଁ, ସାର୍ କହୁଛନ୍ତି ଡେଭଲପମେଣ୍ଟ, ମାନେ ତମେ ଗାଁରେ କ'ଣ କ'ଣ ସବୁ ଉନ୍ନତି କରିଛ ସେଇ ବିଷୟରେ କଥା ହେବା ପାଇଁ, ପେମେଣ୍ଟ ନୁହଁ।
ହଉ, ସେ ଡବଲ ପେମେଣ୍ଟ କଥା ତ ମୁଁ ଯୋଉଠି ଯୋଉଠି ସବୁ କରିଛି ଦେଖିଲେ ଆଖି ତଟକା ପଡିଯିବ।
ଡେଭଲପମେଣ୍ଟ।
ମୁଁ କରିତ ସ୍ତ୍ରୀ ତ।
ହଁ, ଜଣାପଡ଼ୁଛି, କାରଣ ତମ ଏରିଆର ଲୋକମାନେ ଆସିକି ତମ ନାଁରେ ବେଶୀ କମ୍ପ୍ଲେନ୍ କରୁଛନ୍ତି। ହଁ, କାରଣ ମ୍ୟାଡ଼ାମ୍ ତାଙ୍କର ହିଁ ଡେଭଲପମେଣ୍ଟ କରନ୍ତି, ପଞ୍ଚାୟତର କରନ୍ତିନି ବୋଲି।
ଆଁ, କୋଉ ବାଡି ପଡା କହିଲା ବା? ତା ଛାତିରେ ଗୋଡ ରଖି ଯିବ ଉପାଡି ଆଣିବି।
ଚତୁରୀ, କୁଲ କୁଲ।
ଆଚ୍ଛା, ନାଇଁ, ଆପଣ ଜଣେ ମହିଳା ସରପଞ୍ଚ ହେଇକି ଏ ଯେଉଁ ସର୍ବସାଧାରଣ ଜାଗାରେ ଏ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ହଁ, ଆପଣ ଲୋକମାନେ ଖାତିର କରୁଛନ୍ତି? ଏ ଭାଷା ଟିକେ ସଂଯତ ରଖୁନାହାନ୍ତି। ଆଉ କ'ଣ ହେଉଛ ବା?
କୁଲ କୁଲ।
କୁଲ କୁଲ, ଆ ମାଇପ ବୋଲାଟେ ଗୋଟେ ଦେଖୁଛି ମୁଁ।
ସାରେ, ଆପଣ ଗୋଟାଏ ଥର ରୂପ ଦେଖିକି ଏଇଭଳିଆ ଅବସ୍ଥାଟି?
ହଁ। ହଁ।
ଆଉ ଚିନ୍ତା କରନ୍ତୁ, ମୁଁ ଘରେ 22 ଥର ଦିନକୁ ଦେଖୁଛି।
ତାହେଲେ ତମେ କେଡ଼େ ବଡ଼ ପିଟଣା ହେଇଥିବ ମୁଁ ଜାଣିପାରୁଛି।
ଏଇଭଳିଆ ନିଆଁ ପୁଞ୍ଜିରେ ମୁଁ ସାଙ୍ଗରେ ଧରିକି ବୁଲୁଛି, ଆଉ ସେଥିରେ ପୁଣି ଆପଣ କିରାସିନି ପକାଉଛନ୍ତି ନାଇଁ କି? ଧାସ ବାଜିଲେ ସମ୍ଭାଳି ପାରିବେ।
ଶୁଣ, ମୋତେ ଗୋଟେ କଥା କୁହ, ସେ ଧାସ ଫାସରେ ମୋର ମତଲବ ନାହିଁ। ଆମର କାମ ହେଲା ସତକୁ ସାମ୍ନାକୁ ଆଣିବା, ସେଇଥିପାଇଁ ଆମେ ତମକୁ ଡାକିଛୁ। ଏଥିରେ ଫଁ ଫଁ ହେବାର କ'ଣ କାରଣ ଅଛି?
ସତଟାକୁ ରଖିବ ବୋଲି କଣ ତମେ ସତୀ ଚତୁରୀକୁ ବଦନାମ କରିବ?
ଏଠି ଦେଖ, ଇଏ ଏଥିରେ ବଦନାମ କରିବାର କ'ଣ ରହିଲା? ହେଁ, ଏଥିରେ ବଦନାମ କ'ଣ କଲି ତମକୁ?
ଚତୁରୀ, ଇଏ ମୁଁ କ'ଣ କହୁଥିଲି କି, ଇଏ ସାରେ ନୂଆ କରିକି ଦେଖିଲେ ତ ତମ ଦକ୍ଷତା ବିଷୟରେ ତାଙ୍କର ନଲେଜ ନାହିଁ। ଦି ଚାରି ଥର ଦେଖା ହେଇଯାଉ, ଅଟୋମେଟିକ୍ ସେ ଜ୍ଞାନ ପାଇଯିବେନି।
ବାଡି ପଡା ଭଉଣୀ କହିଲ କହିଲ।
ହେ ପ୍ରଭୁ!
ଇଏ ତମ ସ୍ୱାମୀଟି? ହାଁ, ମୋତେ ଲାଗୁଛି ତମ ଘର ଅଳିଆ ବୋଲି। ହାଁ।
ପ୍ରଭୁ, ମୋ ଭାଗ୍ୟ ଭଲ ସେ ହିଲ୍ ପିନ୍ଧିନି, ନହେଲେ କ'ଣ କ'ଣ ମୋର ଫାଟିଥାନ୍ତା ମୁଁ ବି ନିଜେ ଜାଣିପାରିନଥାନ୍ତି। ଇଏ ଚତୁରୀ, MLA ବି ତମ ଦକ୍ଷତା ମାପି ପାରୁନାହାନ୍ତି, ଇଏ ଟିଭି ବାଲା କ'ଣ ତମ ଦକ୍ଷତା ମାପିବେ?
ସେଇ କଥା ତାଙ୍କୁ ଟିକେ ଭଲ କରି ବୁଝେଇ ଦିଅ।
ହଁ।
ସେ ଚିହ୍ନି ନାହାନ୍ତି ଏ ଚତୁରୀ ନାୟକକୁ ଆଉ।
ଆଉ ମୋ ସ୍ତ୍ରୀ କି ଆପଣ କ'ଣ ହଁ।
ହଉ, ଛାଡ ଛାଡ, ସେ କଥା ଛାଡ। ପାଉଡରଟା ଦେଲ।
ହଁ।
କ'ଣ ମେକଅପ୍ କରିବ?
ମୋ ସ୍ତ୍ରୀ ଯେତେବେଳେ ଯାହା ଦରକାର ହବ।
ବାଡି ପଡା, ଏଇଟା ପାଉଡର।
ନାଇଁ, ଭୁଲ ହେଇଗଲା।
ଇଏ କ'ଣ ହେଉଛି ତମମାନଙ୍କ କଥା ମୁଁ ବୁଝିପାରୁନି। ଏଠି ମେକଅପ୍ କରିବ?
ଆଚ୍ଛା, ଦିଅ ଜଲ୍ଦି ପାଉଡର ଦେଲ।
ମିରରଟା ଦିଅ।
ହଁ, ଏ ସରି, ହଁ, ଠିକ ଅଛି।
ଧର।
ହଁ, ଇଏ ଚତୁରୀ।
ହୁଁ।
ଚତୁରୀ ମା।
ହୁଁ।
ଇଏ ମୁଁ କ'ଣ କହୁଥିଲି କି, ପାଉଡର ତ ଅଧେ କେଜି ଖଣ୍ଡେ ଲଗେଇଛ, ଆଉ ନ ଲଗେଇଲେ ହୁଅନ୍ତାନି? ସେ ମୁହଁଟା ସମ୍ଭାଳି ପାରିବନି ମୋତେ ଲାଗୁଛି।
ହଇଓ, ତମେ ପୁଣି କହିଲ?
ଇଏ
ତମକୁ ପରା ମନା କରିଥିଲି ଜମାରୁ ଆଗଭର ହବନି।
ନାଇଁ, ତମେ ପାଉଡର ମାର, ମତେ ଆଉ ଇଏ ବୟସରେ ମାରନି, ମୁଁ ଆଉ ସମ୍ଭାଳି ପାରିବିନି।
ମୁଁ ଦେଖୁଛି ପରମ ଠେସା କଣିଆ ଲୋକଟା। ହେଁ, ଆଉ ଏଇ ଆସ ଆସ, ଉପରକୁ ବସ। ତା ମନ ଇଚ୍ଛା ଗୋଟେ ନୀଳା ତ।
ରହିଥା, ମୋ ସ୍ତ୍ରୀର ମେକଅପ୍ ସରିନି। ଧନ, ଇଏ ସରିଲାଣି?
ହଁ, ହଉ, ରଖ ରଖ।
ହଉ, ବିନା ପଳିବ କିଛି କରିହେବନି ବାପା।
ଇଏ ନାଇଁ, ମୁଁ ଆଚ୍ଛା ଚତୁରୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଟ୍ୟାଲେଣ୍ଟ ଦେଖି ଜାଣିପାରୁଛି ଆପଣ କେତେ କରିତ କର୍ମା ହେଇଥିବେ, ମୁଁ ଜାଣିପାରୁଛି। ମୋତେ ଗୋଟେ କଥା କହିଲେ ଯେ ଆପଣ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଏରିଆରେ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି କହିଲେ, କ'ଣ ଡେଭଲପ୍ କରିଛନ୍ତି ସବୁ?
ହେଇଟି ଏମିତି ଅନେଇଛ କଣ?
ହଁ,
କହୁନ, ମୁଁ କଣ କଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛି।
ସେଇଟା ବି ସେ କହିବେ।
ମାନେ ମୋ ସ୍ତ୍ରୀ ସାର୍ କ'ଣ ନ କରିଛନ୍ତି କହୁନାହାନ୍ତି?
କ'ଣ କରିଛନ୍ତି କହିଲେ? କ'ଣ ହେଲା?
ଚତୁରୀ, କୋଉଟା କରିଛି ମୁଁ କୋଉଠୁ ଆରମ୍ଭ କରିବି କହିଲ? ହଁ, ମୋ ସ୍ତ୍ରୀ ବୁଲି ବୁଲିକି ଚାରିଆଡ଼େ ପୋଲ କରିଛନ୍ତି।
ମାନେ କ'ଣ ଫଲୋ କଲେ?
ମାନେ ମୁଁ କ'ଣ ସାର୍, ଆପଣ ଜାଣିପାରୁନାହାନ୍ତି?
ନାଇଁ, ମୁଁ ତ ଜାଣିପାରୁନି, ମୋତେ ବୁଝେଇ ଦେଲେ ମୁଁ ଜାଣିବି।
ଅଭିଆଳିକି ବିଧବା ଭତ୍ତା, ଝିଅ ଲୋକଙ୍କୁ ହରିଶ୍ଚନ୍ଦ୍ର ପଇସା, ତାପରେ ଏ ଯେଉଁ ମଦୁଆ ମାତାଲଙ୍କୁ ବେକାରୀ ଭତ୍ତା।
ହଁ, ଆଚ୍ଛା, ହଁ
ହଁ, ଏସବୁ କରିବାରେ ମୋ ସ୍ତ୍ରୀ ପୁରା ସିଦ୍ଧହସ୍ତ।
ହଁ, ମୁଁ ତ ଜାଣିପାରୁଛି।
ହଁ,
ଏତେ ଏତେ ସମୟ କଥା ହେଲା ଭିତରେ ମୁଁ ଆପଣଙ୍କୁ ଆଉ ଆପଣଙ୍କ ସ୍ତ୍ରୀକି ଭଲ ଭାବରେ ଜାଣିଗଲିଣି।
ଆଉ କେତେ ଆଉ କରିଥାନ୍ତେ କହିଲେ?
ନାଇଁ, ସେଟା ଠିକ୍ କଥା। ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କୁହନ୍ତୁ, ଆପଣ ଯେଉଁ କର୍ମ ଗୁଡ଼ା କରୁଛନ୍ତି ଏଇଟା କ'ଣ କରୁଛନ୍ତି? ମାନେ ସରକାରଙ୍କ ପଇସାଟାକୁ ଗୋଟେ ଭୁଲ ବାଟରେ ବ୍ୟବହାର କରୁଛନ୍ତି।
ତମକୁ କିଏ ଏଠି ବସେଇଲା? ଡାକିଲ, ଡାକ ତାଙ୍କୁ।
କାହିଁକି, ମୁଁ ତ ଇଣ୍ଟରଭ୍ୟୁ ଦେଇ ପାଇଛି, କାହାକୁ ଡାକିବି?
କିଏ ସରକାରଙ୍କ ପଇସା କଣ? ସରକାର ଏ ଟ୍ୟାକ୍ସରୁ ସେ ଟ୍ୟାକ୍ସ କରି ଲୁଟିଛନ୍ତି।
ଏ ଟ୍ୟାକ୍ସରୁ ସେ ଟ୍ୟାକ୍ସ ଲୁଟନ୍ତିନି, ସରକାର ବିଭିନ୍ନ ପ୍ରକାର ଟ୍ୟାକ୍ସ କରି ଜନତାଠୁ ପଇସା ନିଅନ୍ତି ସେଇ।
ହଁ, ସେଇଆ ମ।
ହଁ, ତାପରେ?
ମୁଁ ଲୋକଙ୍କ ପଇସା ଲୋକଙ୍କୁ ଦଉଛି, ଏଥିରେ ଭୁଲ କୋଉଠି କଲି?
ହଁ ହଁ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ନାଁରେ 50ଟା ଆଲିଗେସନ୍ ଅଛି। ଶୁଣନ୍ତୁ, ଆପଣଙ୍କ ପଞ୍ଚାୟତ ଲୋକ ଆସିକି ଏଠି କମ୍ପ୍ଲେନ୍ ଦେଇଛନ୍ତି ଯେ 5 ବର୍ଷ ଭିତରେ ଆପଣ ଯେଉଁ ସରପଞ୍ଚ ହେବାର 5 ବର୍ଷ ଭିତରେ ଯେ ଜନତାଙ୍କର କିଛି ଉନ୍ନତି ହଉ କି ନ ହଉ, ଆପଣଙ୍କ ଏରିଆର କିଛି ଉନ୍ନତି ହଉ କି ନ ହଉ, କିନ୍ତୁ ଆପଣଙ୍କର ପ୍ରବଳ ଉନ୍ନତି ହେଇଛି, ନୁହେଁ କି?
କାଇଁ, ସରପଞ୍ଚ କଣ ସାଧାରଣ ଜନତାଙ୍କ ଭିତରେ ଯାଉନାହାନ୍ତି କି? କିଏ ମୁଁ ଖରା ତରାରେ ଘର ଘର ବୁଲି ଯୋଉ ରାଜନୀତି କରିଥିଲି, ଖାଲି କଣ ଜନତାଙ୍କ ପାଇଁ? ମୋ ପାଇଁ କିଛି କରିବିନି? କିଏ କହୁନା?
ହଁ, ମୁଁ ଆଉ କୋଉ ସାଧାରଣ ଜନତା ହେଇକି ଅଛି ଯେ ମୋ ପାଟିରୁ ସବୁଥିରେ ବାହାରିଯିବ? ମୁଁ ଯେଉଁଦିନ ଏଠାରୁ ମହିଳା ସରପଞ୍ଚଙ୍କର ବୁକଚା ବୁହା ସ୍ୱାମୀ ହେଲି ନା, ସେଇଦିନ ଏଠୁ ପୁରା ମୁଁ ଅସାଧାରଣ ଜନତା ପାଲଟି ଯାଇଛି। ଆଉ ଏତେ ଜଲ୍ଦି କ'ଣ ପାଟିରୁ ଭାଷା ବାହାରିବ?
କିନ୍ତୁ ଆପଣଙ୍କ ସ୍ତ୍ରୀ ତ ସରପଞ୍ଚ ହେଲା ପରେ ଆପଣଙ୍କ ପାୱାର ନିଶ୍ଚିତ ରୂପେ ବଢ଼ିଯାଇଥିବ।
ବଢ଼ିଛି ନା, ବହୁତ ବଢ଼ିଛି। ମୁଁ ଏବେ ନିଜେ କଣ୍ଟ୍ରାକ୍ଟରଙ୍କ ଠାରୁ ପିସି କଲେକ୍ସନ୍ କରୁଛି।
ହଁ।
ଚୋର ଖଣ୍ଟ ମାଫିଆମାନେ ଆମେ ଘରେ ଆଣି ବଟି ଦେଇଯାଉଛନ୍ତି। ଆଉ ସବୁଠୁ ବଡ଼ କଥାଟା ହେଲା, ସରକାରୀ ଯୋଜନାରୁ ଗରିବ ଲୋକଙ୍କ ନାଁ କାଟିକି ପଇସାବାଲାଙ୍କ ନାଁ ମୁଁ ନିଜେ ଯୋଡ଼ୁଛି। ମୋ ସ୍ତ୍ରୀ ବ୍ଲକରେ ଚେୟାରମ୍ୟାନ୍, ବିଡ଼ିଓ, ଏମ୍ଏଲ୍ଏଙ୍କ ସହିତ ଏସି ରୁମ୍ରେ ମିଟିଂ କରୁଥିବ, ଆଉ ମୁଁ ବାହାରେ ଯେଉଁ ପିଅନ ଯେଉଁ ବେଞ୍ଚରେ ବସେନି, ସେଇ ବେଞ୍ଚରେ ତା ଭ୍ୟାନିଟି ବ୍ୟାଗ୍କୁ ଧରି ତା ଫେରିବା ବାଟକୁ ଅପେକ୍ଷା କରିଥାଏ। ଆଉ ସେତେବେଳେ ଲାଗେ ସତରେ ମୋ ପାୱାରଟା ବହୁତ ବଢ଼ିଯାଇଛି।
ମଲା ମୋର, ଏଇ କଥାକୁ ନା ଠେଲି ଦେଲି କଲିକତାକୁ। ମୋର ଆଜିକାଲି ସବୁ ବଡ ବଡିଆଙ୍କ ସାଙ୍ଗରେ ଉଠା ବସା, ଆଉ କଣ ମୁଁ ବ୍ୟାଗଟା ନେଇ ଭିତରକୁ ଯିବି?
ନାଇଁ, ଇଏ ବୋଲକରା ସ୍ୱାମୀ ଥାଉ ଥାଉ ତମେ ବ୍ୟାଗ୍ ବୋହିବ, ତମ ପ୍ରେଷ୍ଟିଜ୍ ଘର କଣା ହେଇଯିବନି?
କଣ କହିଲ ବାଡି ପଡା ଜଗନିଖିଆ, ତୁ ମତେ ଚିହ୍ନିନୁ? ଆଉ ତୋର ତ ଭାରି ସାହସ ହେଇଗଲାଣି, ତୁ ମତେ ଆସୁଛୁ ଏ ଟିଭି ବାଲାଙ୍କ ଆଗରେ ଅପମାନ କରିବୁ?
ନାଇଁ ମାନେ
ତ ଛାଡିବିନି, ଆଉ ତୋ ଘଟିକାରେ ଦାନ୍ତ ଲଗେଇଦେବି।
ଓ ଓ ଓ ଚତୁରୀ ମ୍ୟାଡ଼ାମ, ଓ ଚତୁରୀ ମ୍ୟାଡ଼ାମ, ଇଆ ଏଇ I ଏପଟେ, ଇଆ ତମ ପଲ୍ଲୀ ସଭା ନୁହଁ।
କୁଲ କୁଲ କୁଲ। ଆଲା ଦେଖ, ତମ ଓଷ୍ଠରୁ ଲିପଷ୍ଟିକ୍।
କ'ଣ ଓଷ୍ଟରୁ?
କୋଉ ପୋଡା ମୁଆଁ କହିଲା ସିଏ?
ବାସ୍, ଏଇଟା ବଢ଼ିଆ କାମ ତ।
ତା ଛାତିରେ ଗୁଡ ରଖିକି ଜିଭ ଉପାଡ଼ି ଦେବି।
କୋଉ ଗୁଡ଼ ରଖିବ କାହା ଉପରେ?
ସତଟାକୁ ରଖିବ ବୋଲି କଣ?
କେତେ ଥର ସେ କହିଲା ପରେ କହିଲ, ସେ ତ 9 ଥର କ୍ୟୁ ଦେଲାଣି। ହଉ ଚଉ ଚଉ ଚଉ, କଣ କହୁଛ ତମେ?
ଏଇଟା ଠିକ କଲେ। ହଁ, ତାପରେ ଡାଇଲଗଟା ମୋର ଅଛି ବୋଧେ।
ତ ଘଟିକାରେ ଦରକାର କି?
ଆରେ ଆରେ ଆରେ, ରୁହ ଚତୁରୀ, ଆରେ।
ରହିଯା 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 ବାସନ୍ତୀ, ରହିଯା ବାସନ୍ତୀ, ରହିଯା ବାସନ୍ତୀ, ବର୍ଷା ରାତି।